କଂଗ୍ରେସ ବିଧାୟକ ଦଳ ନେତା ଚୟନକୁ ନେଇ ଲାଗି ରହିଥିବା ସମସ୍ତ କଳ୍ପନା ଜଳ୍ପନାର ଆଜି ଅନ୍ତ ଘଟିଛି। ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ କଂଗ୍ରେସ ବିଧାୟକ ଦଳ ନେତା ବାଛିଛି। ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। କୋରାପୁଟ ଜିଲ୍ଲାର ବରିଷ୍ଠ ଆଦିବାସୀ କଂଗ୍ରେସ ନେତା ରାମଚନ୍ଦ୍ର କାଡ଼ାମଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ରାମଚନ୍ଦ୍ର କାଡ଼ାମ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଅଶୋକ ଦାସ ବିଧାୟକ ଦଳର ଉପନେତା ହୋଇଛନ୍ତି। ଡାକ୍ତର CS Rajan ଏକ୍କାଙ୍କୁ ଦଳର ମୁଖ୍ୟ ସଚେତକ ନିଯୁକ୍ତି କରାଯାଇଛି। ଏକ୍କା ଜଣେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ। AICC ପକ୍ଷରୁ ଆଜି ଏନେଇ ବିଧିବଦ୍ଧ ସୂଚନା ଜାରି କରାଯାଇଛି। ବିଧାନସଭାକୁ କଂଗ୍ରେସରୁ 14 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି। ବିଧାନସଭା ନିର୍ବାଚନ ଫଳାଫଳ ଆସିବାର ଦେଢ଼ ମାସ ବିତିଯାଇଥିବା ପରେ ମଧ୍ୟ କଂଗ୍ରେସ ନିଜର ବିଧାୟକ ଦଳ ନେତା ବାଛି ପାରିନଥିଲା। ଏଥିପାଇଁ ଦଳ ଭିତରେ ଆଲୋଚନା ଜାରି ରହିଥିଲା। ଏମାନଙ୍କ ମଧ୍ୟରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଜ୍ଞତା ଦୃଷ୍ଟିରୁ ସବୁଠାରୁ ବରିଷ୍ଠ ଅଟନ୍ତି। ପାଞ୍ଚ ଥରର ବିଧାୟକ ତାରା ବାହିନୀପତି ଦଳର ବିଧାୟକ ଦଳ ନେତା ରେସ୍ରେ ରହିଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ଦଳ ରାମଚନ୍ଦ୍ରଙ୍କୁ ବିଧାୟକ ଦଳ ନେତା କରି ସମସ୍ତ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇଛି।
ମୁଁ ଆପଣଙ୍କୁ କହିଲି, ସଂଗଠନ ଭିତରେ ଆମେ ରହିବୁ। ସଂଗଠନ ଭିତରକୁ ଆମେ ବିଧାନସଭାରେ ଯେଉଁ ଉପସ୍ଥାପନ କରାଯିବ, ଦଳ ତାକୁ ନେଇକରି ତଳସ୍ତର ପହଞ୍ଚିବ ଆଉ ଗାଁଠୁ ନେଇକି ଆମେ କେମିତି ମଜବୁତ ହେବ ତାକୁ ଆମେ ଧ୍ୟାନ ଦେବୁ। ଆଉ ବିଧାନସଭାରେ ଆମେ ବିରୋଧୀ ଦଳର ପ୍ରମୁଖ ଭୂମିକା ନିଆଯିବ ଆଉ ଅନେକ ସମସ୍ୟାକୁ ଆମେ ନେଇକି ଉପସ୍ଥାପନ କରିବୁ ଆଉ ଭଲ ଭାବରେ ଲଢ଼ାଯିବ ଆଉ କଂଗ୍ରେସ ମୁଖ୍ୟ ଦଳ ଭାବରେ ଲଢ଼ିବ। ତାର ସ୍ୱର ହେଉଛି ଲୋକଙ୍କର ସ୍ୱର ଆଉ ସମସ୍ୟାକୁ ନେଇକି ସମାଧାନ କରାଯିବ। ଆଉ ଆମର ଯେଉଁ ଭିତରେ ଯଦି ଯାହା ବି ହେଉଥିବ ତାକୁ ସମାଧାନ କରି ଆଗାମୀ ଦିନ ଆପଣ ଦେଖିବେ, ଆମେ ସମସ୍ତଙ୍କୁ ନେଇକରି ମୁଁ ଚାଲିବି ନିଶ୍ଚିତ ଭାବେ। ଆଉ 24 ବର୍ଷର ସରକାର ଆପଣମାନେ ସମସ୍ତେ ଜାଣିଛନ୍ତି ଏ ରାଜ୍ୟ ପାଇଁ କ'ଣ ଦେଇଛନ୍ତି ଆଉ ବେକାର ଯୁବକ ଯୁବତୀ ପାଇଁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲେ ନାହିଁ। ଅନେକ ସମସ୍ୟା ରହିଛି, ସେଟା ନିଶ୍ଚିତ ଭାବେ ଆମେ ବିଧାନସଭାରେ ଇଏ ଉପରେ ଆଲୋଚନା କରାଯିବ।